ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି, ଆପଣ ବି ଜାଣିଥିବେ ଆଜି କ'ଣ। ଆଜି 17 ତାରିଖ ରାମନବମୀ। ଆଜି ମୋ ତରଫରୁ ଆପଣ ସମସ୍ତେ ହାପି ରାମନବମୀ। ଆଉ ଆଜି ଆମ ଗାଁରେ ବି ରାଲି ହେବ, ବାହାରିବ 10ଟା 11ଟା ଭିତରେ ବାହାରିବ। ଆଉ ଆମେ ବି ଯିବା, ସେଥିରେ ଗାଁ ବୁଲିବା ଆଉ ରାତି ପଳେଇଯିବା, କାହିଁକିନା ଖରା ବି ଜୋର ହେଲାଣି। ସେଠି ଗଲେ ଦେଖିବା କେତେବେଳେ ବାହାରିବେ, ଯାଇକି ସେଇଠି ଆପଣଙ୍କ ସହିତ ମୁଁ ତାରିଣୀ ଛକରେ ଏକାଥରେ ଦେଖା ହେଉଛି। ପୁରା ରେଡି ଚାଲିଛି ପତାକା ବନ୍ଧାବନ୍ଧି। ଇଏ ଆମର ଏପଟରେ ବାନ୍ଧୁଛନ୍ତି ଆମର ବାବୁ ଭାଇ। ମା ସୀତା ଗାଡ଼ି ଆଣିଛନ୍ତି, ବଜରଙ୍ଗ ବଲି ମା ସୀତା ଲେଖା ହେଇଛି। ମା ନା ସୀତା। ଆଚ୍ଛା,
ତା ପଚାର ବିକାଶ, ଥରେ ପଚାର ହେଲା। ଠିକ ଅଛି, ନାଚୁନା। କଣ ରସି ବାନ୍ଧି ଦେଇଛନ୍ତି? ଆଉ ଗାଡି ଦରକାର।
ଓଇ ଜିତା ନାଇଁ, ଜିତା ନାଇଁ।
DJ Sunil Remix.
କୁଆଡ଼େ ଗଲୁ?
ବିକାରୀ।
ମନା କରନ୍ତୁ ନାହିଁ, ମତେ ଯିବାକୁ ଦିଅନ୍ତୁ, ମୁଁ ଟିକେ ଯିବି। ଆଉ ଏ ହଉଛି ରାମଚରିତ ମାନସ ଗୋଟିଏ ଆଦର୍ଶ ପୁତ୍ର। ତାହେଲେ ମୋ ଘର ଅଯୋଧ୍ୟାପତି, ମୋ ଘର ମହାଭାରତ ହବ।
ମୋର ଏ ସାମ୍ରାଜ୍ୟ ଦରକାର, ମୋର ରାଜଉଆସ ଦରକାର, ମୋର ଶକ୍ତି ସାମର୍ଥ୍ୟ ଦରକାର, ମୁଁ ରାଜା ହେବା ଦରକାର। ଯୋଉମାନେ ଏଇ କଥା ଚାହାନ୍ତି, ଯୋଉ ଘରେ ସ୍ୱାର୍ଥର ସାରଥି ହେଇ ମଣିଷ ବଞ୍ଚେ, ସେ ଘରେ ମହାଭାରତ। ଯୋଉ ଘରେ ତ୍ୟାଗ ଥାଏ, ମୁଁ ରାଜା ହେବିନି। ଭରତ କହୁଛି ମୁଁ ରାଜା ହେବିନି, ରାମ କହୁଛନ୍ତି ମୁଁ ହେବିନି।
ଏଇଟା ଆମର ଲୋକମାନେ ସବୁ ଖାଇବେ। ଏ ଆମର ଜିତୁ, ଯୋଉଟାକି ବିରିୟାନୀ ପାର୍ଟି ଦେବାର ବ୍ୟବସ୍ଥା ଚାଲିଛି ତାଙ୍କର, କଲିକତାରୁ ଆସିଛନ୍ତି। ଇଏ ଆମର କଳାକାନୁ।
ବସରେ ଆପଣ ଯାଉଥିବେ, ଗୋଟେ ଲଙ୍ଗ ଟୁର ଯାଉଥିବେ, ଯଦି କେହି ଆପଣ ଦେଖିବେ ଡୋର ପାଖରେ କେହି ଜଣେ ଉଠିକି ଯାଇକି ପରିସ୍ରା କଲା, ଆପଣଙ୍କୁ ଲାଗୁଥାଉ ନ ଲାଗୁଥାଉ, ଆପଣ ମନ ଭିତରେ ଭାବିବେ ମୁଁ ଟିକେ ଯାଆନ୍ତି, ଇନଫେକ୍ସନଟା ହବା କଥା ହବ। ଯଦି ମାନ ସତ୍ସଙ୍ଗରୁ ଜଣେ କେହି ଉଠିଲା, ଆପଣ କହିବେ ଖାଇବା ପାଇଁ ବୋଧେ ଆରମ୍ଭ ହେଇଗଲାଣି କି କଣ।
ଏଇଟା।